ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାରରେ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଗଲା। ତ ଏବେ ଆମେ ଗାଧୁଆ ପାଧୁଆ ସବୁ ସାରିକିନା ଏଇନା ବସିଛୁ କିଛି ଆମ୍ବ ଖାଇବା ପାଇଁକି। ପାଚିଲା ଆମ୍ବ କାହାକୁ ଖାଇବାକୁ ଭଲ ଲାଗେ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଦେଶୀ ଆମ୍ବ, ଗଛ ଆମ୍ବ। ତ ଆମେ ବସିଛୁ ଖାଇବୁ। ଖାଇସାରିଲା ପରେ ଟିକେ କ'ଣ ଟିଫିନ୍ ଖିଆ ହେବ। ଆମେ ଚାହା ବିସ୍କିଟ୍ ଖାଇକିନା ବସିଥିଲୁ, ଆଉ କିଛି ଖିଆ ହେଇନଥିଲା। ତ ଆମ୍ବ ଗୁଡ଼ା କିଛି ଖଟା ଥିଲା, କିଛି ମିଠା ବି ଥିଲା। ଆଉ
ଅଧା ଖଟା, ଅଧା ମିଠା ଅଛି।
ଯେଉଁଟା ମିଠା ଗଛ ଆମ୍ବ, ସେ ଆମ୍ବଟା ଭଲସେ ପାଚିନି। ଆକ୍ଚୁଆଲି ଏଇ ଆମ୍ବଟା ଟିକେ ଖଟା ମିଠା ମିକ୍ସ ଅଛି। ଗୋଟେ ଗୋଟେ ପାଚି ନଥିଲା ଭଲସେ, ସେଥିପାଇଁକି। ତ ଚାଲନ୍ତୁ, ଯାହା ବି ହଉ ଖାଇଦେବା, ଟିକେ ଏନ୍ଜୟ କରିନେବା। ଆଉ କେଉଁମାନଙ୍କୁ ଆମ୍ବ ଖାଇବା ଭଲ ଲାଗେ, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁ ମାତ୍ରାରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ଆମ୍ବ ଖିଆ ତ ସରିଲା, ଯାଉଛି ଏବେ କ'ଣ ଆଉ ଆମେ ଟିଫିନ୍ ଖାଇବୁ। ତ ଚାଲନ୍ତୁ ଆମେ ଦେଖିବା ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଯିବା। ତ ଆମ୍ବ ଖାଇସାରିଲା ପରେ ଆମେ ଯାଉଛୁ, ଏଇନା ବସିଗଲୁ ମୁଢ଼ି ମିକ୍ସଚର୍ ଖାଇବା ପାଇଁକି।
ଯା ନା, ନନା ପାଖକୁ ଯା ନା ଧନ, ନନା ଖାଉ। ସେଠି ଖେଳୁଛି, ବସିଛି ଚୁପଚାପ ହେଇ। ନନାର ଚଣ୍ଡ ମୁଣ୍ଡ।
ପ୍ରାୟ
ସରିଗଲା, ଆଉ ଖାଇବେନି।
ତ ଆମ୍ବ ଖାଇସାରିଲା ପରେ ଏବେ ଖିଆ ହେବ ଆମର ମୁଢ଼ି ମିକ୍ସଚର୍।
ଏ ପିଲାଟା କେମିତି ଖାଉଛି ଦେଖୁନ। ବର୍ଷେ ହେଲାଣି ଆମ୍ବ ଖାଇନି। ଆମ୍ବ ଖାଇବୁ? ଆମ୍ବ ଖାଇବୁ? ଖାଇବୁ? ଆମ୍ବ ଖାଇବ? ଆମ୍ବ ଖାଇବ? ସିଏ ଆମ୍ବ ଖାଇବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ସାଉଣ୍ଡ କମେଇଦେନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଶୁକ୍ରବାର ଯେହେତୁ ଥିଲା, ତ ନନଭେଜ୍ ବାରି, ତ ସେଥିପାଇଁକି ଆମର ଖିଆପିଆ ସରିଲା ପରେ ମୁଁ ଏଠି ବସିଯାଇଛି ମାଛ ଭଜା କରିବାକୁ। ତ ଆଜି ମାଛ ମୁଁ ଭାଜିଦେଲେ ମା ତାକୁ ତରକାରୀ କରିବେ। ତ ଚାଲନ୍ତୁ ମାଛ ସବୁ ଭାଜିଦେବା। ଆପଣମାନଙ୍କର ଶୁକ୍ରବାର ଆଜି କ'ଣ ନନଭେଜ୍ ଆଇଟମ୍ ହେଇଥିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଆମର ତ ଆଜି ହେଇଥିଲା ମାଛ। ଆଉ ରାତିରେ ଗୋଟେ ଶାନଦାର ଆଇଟମ୍ ବନିବ। ତ ଭିଡ଼ିଓ ସହିତ ଯୋଡ଼େଇ ରୁହନ୍ତୁ।
ଆଉ ଗୋଟେ କହୁଛି ହଁ, ହେଇ, ଆଉ ଗୋଟେ କହୁଛି ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଭାତ ମାଛ ତରକାରୀ ରେଡ଼ି ହେଇଯାଇଛି। ମା ଖୁଡ଼ି ହେରିକା ଫାଷ୍ଟ ବସି ଖାଉଛନ୍ତି। ସେମାନେ ଖାଇସାରିଲା ପରେ ଆମେ ନଣନ୍ଦ ଭାଉଜ ଖାଇବୁ, କାରଣ ଏ ଛୁଆ ଗୁଡ଼ାକ ଖୋଇ ପେଇ ଦେଉନାହାନ୍ତି, ହଇରାଣ କରୁଛନ୍ତି। ତ ଚାଲନ୍ତୁ ଖାଇ ପିଇ ସାରିଲେ ଭିଡ଼ିଓ କଣ୍ଟିନ୍ୟୁ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏବେ ଚାଲିଛି ରାତିରେ ରୋଷେଇ। ତ ରାତିରେ ଆମର ଏଠି ହେଉଛି ଚିକେନ୍। ଏଠି ସବୁ ମସଲା ରେଡ଼ି ହେଇକି ଥୁଆ ହେଇଛି। ଚିନିଟା ଆଣିବେ।
ଆଣିବି।
ଏଠି ମୁଁ ଆଳୁ ଭାଜି ସାରିଲିଣି ଆଉ ତାପରେ ଚିକେନଟା କଷା ହେବ ଗ୍ରେଭି ଟାଇପ୍ର। ତ ଚାଲନ୍ତୁ, କେମିତି କ'ଣ ବନାଉଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଠି ମସଲା ରେଡ଼ି, ଏଠି ଚିକେନ୍। ଆମେ 2 ଜଣ ଖାଇବୁ।
ଆମ ନଣନ୍ଦଙ୍କର ମୋର ଆଉ ସମସ୍ତଙ୍କର ଭୋଜି ଅଛି। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଭାତ, ରୁଟି ଆଉ ତା ସହିତ ଚିକେନ୍ ଗ୍ରେଭି ରେଡ଼ି ହେଇଗଲା। ତ ଯେଉଁମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ଫଲୋ କରିନିଅନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।